ଦୃଢ ଇଚ୍ଛାଶକ୍ତି, ନିଜର ଆତ୍ମବିଶ୍ୱାସ, କଠିନ ପରିଶ୍ରମ, ସର୍ବୋପରି ଗୁରୁଜନମାନଙ୍କ ଆଶୀର୍ବାଦ ସଫଳତାର ମୂଳମନ୍ତ୍ର। ଏ ଚାରୋଟି ମନ୍ତ୍ରକୁ ପାଥେୟ କରି ସଫଳତା ପାଇଛନ୍ତି କେନ୍ଦ୍ରାପଡ଼ା ପୌର ପରିଷଦ ଅନ୍ତର୍ଗତ 2 ନମ୍ବର ୱାର୍ଡର ଅଚ୍ୟୁତିପୁର ଗ୍ରାମର ଅନନ୍ୟା ଅନୁପ୍ରୀତି ସାହୁ। ବ୍ଲକ ପୌର ପରିଷଦର ଜିଲ୍ଲା ସ୍ତରରେ ପଞ୍ଚମ ସ୍ଥାନରେ ମାଟ୍ରିକରେ 600 ନମ୍ବରରୁ 578 ନମ୍ବର ରଖି ପାସ୍ କରିଥିବା ଇଚ୍ଛାପୁର ସରକାରୀ ହାଇସ୍କୁଲର ଛାତ୍ରୀ ଅନନ୍ୟା ଅନୁପ୍ରୀତା ସାହୁ। ବାପା ଆଇନଜୀବୀ ଅନନ୍ତ ନାରାୟଣ ସାହୁ, ବୋଉ ଶିକ୍ଷୟିତ୍ରୀ ରୁନୁବାଳା ସାହୁଙ୍କର ଜ୍ୟେଷ୍ଠ କନ୍ୟା ଅନନ୍ୟା। ପିଲାଟି ବେଳରୁ ଭଲ ପାଠ ପଢ଼ା ସହିତ ଖେଳାଖେଳିରେ ପାରଙ୍ଗମ ଥିବା ଅନନ୍ୟା ଯେଉଁଥିପାଇଁ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରୀୟ ପର୍ଯ୍ୟନ୍ତ ପୁରସ୍କୃତ ହୋଇଛନ୍ତି। ଏମିତିକି ଶକ୍ତି ସଂରକ୍ଷଣରେ ରାଜ୍ୟସ୍ତରୀୟ, ଜିଲ୍ଲା ଜଙ୍ଗଲ ବିଭାଗ ସୁରଭିରେ ଜିଲ୍ଲାସ୍ତରୀୟ ଏବଂ ଟାଇକୋଣ୍ଡାରେ ବ୍ଲୁ ବେଲ୍ଟ ଓ ଜିଲ୍ଲା ସ୍ତରରେ ଅନେକ ଟ୍ରଫି ଗ୍ରହଣ କରିଛନ୍ତି। ମାଟ୍ରିକରେ 578 ନମ୍ବର ରଖିଥିବା ଜାଣିବା ପରେ ଅନନ୍ୟାଙ୍କ ଘର ପରିବାର, ସ୍କୁଲ, ସାହି ପଡ଼ିଶାଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ାରେ ଶୁଭେଚ୍ଛାର ସୁଅ ଛୁଟୁଥିଲା। ଏବଂ ଅନନ୍ୟ ବା ଅନ୍ୟାନ୍ୟ କହିଛନ୍ତି, ଅନନ୍ୟା କହିଛନ୍ତି, ମହାପ୍ରଭୁ ବଳଦେବଜୀଉ ଏବଂ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ରହିଲେ ମୋ ଆଗକୁ ମୋର ଇଚ୍ଛା ଶକ୍ତି ବଢ଼ିବା ସହିତ ଭବିଷ୍ୟତରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଅନନ୍ୟା। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଅନନ୍ୟା ଅନୁପ୍ରୀତା ସାହୁ, ଇଚ୍ଛାପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ମୋ ବାବା ମାମାଙ୍କୁ ଶ୍ରେୟ କରିବି ଆଉ ମୋ ପରିବାର ଲୋକମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ମୋ ଟିଚର୍ସ ମାନେ, ମୋ ସାର୍ ମ୍ୟାମ୍ ସମସ୍ତେ, ସେମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ତ ସେମାନଙ୍କ ଆଶୀର୍ବାଦରୁ ମୁଁ ଏତିକି ମାର୍କ ରଖିକି ବ୍ଲକ୍ ଟପର୍ ହେଇପାରିଛି। 7 ଘଣ୍ଟା ପରିଶ୍ରମ କରେ। ଟ୍ୟୁସନ୍ ଆଉ ସ୍କୁଲ ଟାଇମ୍କୁ ଛାଡ଼ିଦେଲେ ବାକି 6ରୁ 7 ଘଣ୍ଟା ପରିଶ୍ରମ। +2 ସାଇନ୍ସ କରିବି, ତାପରେ +3 କରିବି, ତାପରେ IAS preparation ହେବି UPSC exam ପାଇଁ।
ଅନନ୍ୟା ଅନୁପ୍ରୀତା ସାହୁର ମା। ପଢ଼ୁଥିଲା ଇଚ୍ଛାପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ଆଉ ସମସ୍ତଙ୍କର ଆଶୀର୍ବାଦ ତା ଉପରେ ଅଛି। ବାପା ମା, ତାର ଗୁରୁ ଗୁରୁଜନ, ତାର ସବୁ ଟିଚର୍ ମାନେ, ଆରମ୍ଭରୁ ଏପର୍ଯ୍ୟନ୍ତ ବି ଯେତେ ଜଣ ଅଛନ୍ତି ତାଙ୍କର ସମସ୍ତଙ୍କ ଆଶୀର୍ବାଦ ରହେ। ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ତା ଉପରେ ରହିଛି। ସେ ତ ସେଇ ସଫଳତା ସେ ପାଇଛି। ଆଉ ତାର ନିଜର ବି ପରିଶ୍ରମ ଅଛି। ତାର ପରିଶ୍ରମ, ତାର ଆତ୍ମବିଶ୍ୱାସ ଥାଏ ଆଉ ନିଜ ଉପରେ ବି କନଫିଡେନ୍ସ ଥାଏ। ମୁଁ ଏଇଟା କରିଦେବି, ଇଏ କରିଦେବି। ମୋତେ ଭରସା ବି ଦିଏ ବହୁତ। ଯେଉଁ ଭରସାଟା ଦିଏ, ସେ ତାକୁ କାର୍ଯ୍ୟକାରୀ କରେ। ଏଇ ଜିନିଷଟା ମୋତେ ଇଚ୍ଛା ତ ଅଛି UPSC ପାଇଁ। ଆଉ କ'ଣ ହେଉଛି ଆଗକୁ? ସେ +2 କରୁ, ତାପରେ +3 କରିବ, ସେ ପାଇଁ ପ୍ରିପେୟାର ହେବ ଆଉ।
ମୁଁ ଅନନ୍ୟା ଅନୁପ୍ରୀତାର ବାପା ଅନନ୍ତ ନାରାୟଣ ସାହୁ। ଓକିଲାତି କରେ ଏଇ କେନ୍ଦ୍ରାପଡ଼ା କୋର୍ଟ ଏବଂ ତହସିଲରେ। ଝିଅ ଇଚ୍ଛାପୁର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲା। ମୋର ଯେଉଁ ଆଶା ଥିଲା 95% ଏବଭ୍ ରଖିବ, ସେ ତାଠୁ ଅଧିକ ରଖିଛି, 96.33, ଆଉ 578 ମାର୍କ ରଖିଛି। ଆଉ ଜିଲ୍ଲାରେ ପଞ୍ଚମ ସ୍ଥାନ ଅଧିକାର କରିଛି। ବ୍ଲକ ଲେବୁଲ୍ ଏବଂ ମ୍ୟୁନିସିପାଲିଟି ଲେବୁଲରେ ଟପର୍ ଅଛି। ଆଉ ମନ ଖୁସି ଅଛି। ଆଉ ସବୁବେଳେ ଲକ୍ଷ୍ୟ IAS, ତା ମୁଣ୍ଡରେ ସବୁବେଳେ IAS ସ୍ତରରେ ଚାକିରି କରିବା ପାଇଁ ଇଚ୍ଛା। ଆଉ ସିଏ +2 କରିବ, +2 ପରେ +3 କରିବ, ତାପରେ ପ୍ରିପେୟାର ହେବ ସେ ପାଇଁକି ଆଉ UPSC ଦେଇ ପ୍ରିପେୟାର ହେବ।
ଅନନ୍ୟା ଅନୁପ୍ରୀତାର ସାନ ବୋଉ। ମୋ ନାଁ ହେଲା ସ୍ୱର୍ଣ୍ଣଲତା ସାହୁ। ବଳଦେବଜୀଉ ରଥ ଦାଣ୍ଡରେ ଆମ ଘର। ଆଉ ଆମ ଝିଅ ମାଟ୍ରିକରେ ଭଲ ରେଜଲ୍ଟ କରିକିନା ପାସ୍ କରିଥିବାରୁ ମୁଁ ବହୁତ ଖୁସି ଅଛି। ମୁଁ ଚାହୁଁଛି ଆମ ଝିଅ ଭଲ ପାଠ ପଢ଼ି ଭଲ ଗୋଟେ OAS officer ହେବାକୁ ହଉ। ମୁଁ ସେଥିରେ ବହୁତ ଖୁସି। ମୋର ବି ମୁଁ ଚାହୁଁଛି ମୋ ଝିଅ ଭଲ ପାଠ ପଢ଼ି ଭଲ ର୍ୟାଙ୍କରେ ଚାକିରି କରୁ। ମୁଁ ବହୁତ ସେଥିପାଇଁ ଖୁସି। ମୁଁ ଠାକୁରଙ୍କ ପାଖରେ, ସିଦ୍ଧ ବଳଦେବଜୀଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଝିଅ କେମିତି ଆଗକୁ ଯାଇ ବଡ଼ ଭଲ ନାଁ କରୁ, ବାପା ମାଆଙ୍କର ନାଁ ରଖୁ, ଆମମାନଙ୍କର ନାଁ ରଖୁ, ଆମ ବଂଶର ନାଁ ରଖୁ।
ଅମିତା ସାହୁର ସାନ ବୋହୂ ହେବି। ସେ ଆଜି ଏଇ ଲେବୁଲକୁ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେମିତି ଲାଗୁଛି ମୋ ନିଜ ଝିଅ ଆଜି ଏଇ ଲେବୁଲରେ ଆସି ପହଞ୍ଚିଛି। ତା ଦାଦା ବି ଏସବୁ ପାଇଁ ବହୁତ ଖୁସି ହୁଅନ୍ତି। ମୋତେ ବହୁତ ଗର୍ବ ଲାଗୁଛି ଯେ ମୋ ଝିଅ ଏଇ ଏମିତି ଯଦି ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ, ମୋତେ ବହୁତ ଖୁସି ଲାଗିବ। ଆମ ପରିବାରରେ ସେ ବଡ଼ ଝିଅ, ତାର ସିଏ କିଛି ଶିକ୍ଷା ପାଇବେ ତା ସାନ ଭାଇ ମାନେ ତା କତିରୁ। ଆଉ ସବୁବେଳେ ମୁଁ ମୋ ପିଲାମାନଙ୍କୁ କହେ କି ଦେଖ, ଏ ଦିଦି ଏମିତି ଏତେ ଇଏ ଟପରେ ଆସି ପହଞ୍ଚିଛି, ଆଉ ଯଦି ତୁମେମାନେ ବି ଏମିତି କଷ୍ଟ କରିବ ତା ଭଳିଆ, ସିଏ ବି ତୁମେ ବି ଏମିତି ତା ଭଳିଆ ହେଇପାରିବ। ସେ ଆଜି ଆମ ପିଲାଙ୍କ ପାଇଁ ଗୋଟେ ଶିକ୍ଷା ଆଉ ଗୋଟେ ଗୌରବ ବି। ଆମ ପିଲା ସେମିତି ଏତେ କଷ୍ଟ ତା ଭଳି କରିପାରିବେନି। ସେ ବହୁତ କଷ୍ଟ କରେ ବହୁ, ଆଉ ଆମକୁ ବି ସମ୍ମାନ ଦିଏ, ଆଉ ପିଲାମାନଙ୍କୁ ବହୁତ ସ୍ନେହ ବି କରେ। ଯେତିକି ବି ସମୟ ତା ପାଖରେ ପାଏ, ଯେତିକି ବି ଇଏ କରେ, ପିଲାମାନଙ୍କୁ ବହୁତ ସ୍ନେହ କରେ।
ଏମିତିକି ମାନେ ଚକୋଲେଟ୍ ବି କିଛି ସମୟ ଆଣିଥିଲେ ବି ସମସ୍ତଙ୍କୁ ପିଲାଙ୍କୁ ବାଣ୍ଟିକିରି ଦିଏ। ବହୁତ ଭଲ ପାଏ ପିଲାମାନଙ୍କ ପ୍ରତି, ଆଉ ଭଗବାନଙ୍କ ପ୍ରତି ବି ତା'ର ବହୁତ ବିଶ୍ୱାସ। ଆମମାନଙ୍କ ଆଶୀର୍ବାଦ ସହିତ ଭଗବାନ ବି ତା ପାଇଁ ତାଙ୍କର ପିଲାବେଳୁ ମାନେ ତାଙ୍କ ଆଶୀର୍ବାଦ ଅଛି ଭଗବାନଙ୍କ ଉପରେ। ଆଉ ତାର ବି ଗର୍ବ ଅହଙ୍କାର ଏସବୁ କିଛି ନାହିଁ ତା ମନରେ।
ମୁଁ ଶ୍ରୀ ରାଜେନ୍ଦ୍ର କୁମାର ସାହୁ, ଇଚ୍ଛାପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୁଁ 2011 ମସିହାରେ ଏହି ବିଦ୍ୟାଳୟକୁ ଆସିଥିଲି ଜଣେ ସହକାରୀ ଶିକ୍ଷକ ଭାବରେ। ଦୀର୍ଘ 5.5 ବର୍ଷ ହେବ ମୁଁ ଏହି ପ୍ରଧାନ ଶିକ୍ଷକ ପଦବୀରେ ଅବସ୍ଥାପିତ। ମୋ ପ୍ରଧାନ ଶିକ୍ଷକ କାଳରେ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିଛି ଆମ ବିଦ୍ୟାଳୟର ଶୈକ୍ଷିକ ବାତାବରଣକୁ ସୁନ୍ଦର ଭାବରେ ଗଢ଼ିବାକୁ ଏବଂ ପ୍ରୟାସ କରିଛି, ଏଥିପାଇଁ ଅନେକ ଚେଷ୍ଟା କରିଛି। ଆଉ ମୋ ସମୟରେ ପ୍ରଥମ କରି ଏହି ବର୍ଷ, ଚଳିତ ବର୍ଷ ଅନନ୍ୟା ଅନୁପ୍ରୀତା ସାହୁ, ଯିଏକି ସର୍ବୋଚ୍ଚ ନମ୍ବର, ଆମ ବିଦ୍ୟାଳୟର ସର୍ବୋଚ୍ଚ ନମ୍ବର କହିଲେ ଅତ୍ୟୁକ୍ତି ହେବ ନାହିଁ, 578 ନମ୍ବର ଆଉଟ୍ ଅଫ୍ 600 ସେ ରଖିଛି, 96.3%, ଯାହାକି ଆମ ଜିଲ୍ଲାରେ ପଞ୍ଚମ ସ୍ଥାନ ଏବଂ ଆମ କେନ୍ଦ୍ରାପଡ଼ା ବ୍ଲକର ପ୍ରଥମ ସ୍ଥାନ ଅଧିକାର କରିଛି। ଏହାର ମୁଖ୍ୟ କାରଣ ହେଉଛି ଯେ ସେ ପିଲାଟି ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ସେ ଜଣାପଡ଼ୁଥିଲା। ଯେତେବେଳେ ଆଡ଼ମିସନ୍ କଲା ଆମ ସ୍କୁଲରେ, ସେତେବେଳ ଠାରୁ ଆମେ ତା'ର ପରିଚୟ ପାଇଛୁ। ତା'ର ପାଠପଢ଼ା ସଂକ୍ରାନ୍ତରେ ଯେଉଁ ନିଷ୍ଠା ଆଉ ଦୃଢ଼ ଇଚ୍ଛାଶକ୍ତି ଆଉ ସେଲ୍ଫ କନଫିଡେନ୍ସ ବା ତା'ର ଯେଉଁ ଆତ୍ମବିଶ୍ୱାସ, ଯାହାକି ତାକୁ ଏହି ସଫଳତା ଆଣିଦେଇଛି। ସମସ୍ତ ଶ୍ରେୟ ଆମେ ସେଇ ପିଲାକୁ ଦେବୁ, ଯେଉଁ ପିଲାର ଆତ୍ମବିଶ୍ୱାସ, ଦୃଢ଼ ଇଚ୍ଛାଶକ୍ତି ଏବଂ ପରିଶ୍ରମ ବଳରେ ସେ ଏହି ସଫଳତା ଆଣିଦେଇଛି, ଆମ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛି।
ଶ୍ରୀ ବଳଦେବଜୀଉଙ୍କ କୃପାରୁ ମୁଁ ବ୍ଲକ୍ ଟପର୍ ହେଇକି ଯେତିକି ଖୁସି ଅଛି, ସେତିକି ପୁଣି ଆମର କୋ କରିକୁଲାର ଆକ୍ଟିଭିଟିଜ୍ରେ ବି ମୁଁ ମୋ ଟାଇମ୍ ଦେଇପାରିଛି। ଆଉ ମାନେ ଡିଷ୍ଟ୍ରିକ୍ଟର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ଏନର୍ଜି ଡିପାର୍ଟମେଣ୍ଟ ତରଫରୁ ସବୁ ପ୍ରକାର ପ୍ରାଇଜ୍ ପାଇଛି। ଆଉ ସୁରଭି କମ୍ପିଟିସନରେ ବି ଯାଇକି ମୋର essay competition, debate competition, drawing competition ଏସବୁଥିରେ ବି ପ୍ରାଇଜ୍ ପାଇଛି। ଆଉ ଟାଇକୋଣ୍ଡୋ ବି ମୁଁ ଶିଖୁଥିଲି, ଟାଇକୋଣ୍ଡୋରେ ବି ଡିଷ୍ଟ୍ରିକ୍ଟ ଲେବୁଲ୍, ଷ୍ଟେଟ୍ ଲେବୁଲ୍ ଖେଳିବାକୁ ବି ଯାଇଛି। ସ୍ପୋର୍ଟସରେ କିଛିଟା ଟ୍ରଫି ଅଛି। ଆଉ ତାପରେ ଆମର ଡିଷ୍ଟ୍ରିକ୍ଟ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ଏନର୍ଜି ଡିପାର୍ଟମେଣ୍ଟ ତରଫରୁ, ଟୁରିଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏସବୁ ଯେଉଁ ଯେଉଁ ଜାଗାରେ ସବୁ କମ୍ପିଟିସନ୍ ହେଇଛି, ସେଥିରୁ ବି କିଛି ଟ୍ରଫି ଅଛି। ଆଉ ସୁରଭି କମ୍ପିଟିସନ୍ ଯେଉଁ ଆମର ହୁଏ ସ୍କୁଲ ସ୍ତରରେ, ତାପରେ ବ୍ଲକ୍ ସ୍ତରୀୟ ହୁଏ, ତାପରେ ଜିଲ୍ଲା ସ୍ତରୀୟ, ତାପରେ ରାଜ୍ୟ ସ୍ତରୀୟ, ଏମିତି କମ୍ପିଟିସନ୍ ଆମ ସୁରଭି ହୋଇଥାଏ ଗୋଟେ ପ୍ରୋଗ୍ରାମ୍, ତା ଦେହରେ ବି ଟ୍ରଫି ଅଛି। ତାପରେ ଟାଇକୋଣ୍ଡୋର ଯେଉଁ ସବୁ ଫାଇଟ୍ ଖେଳିବାକୁ ଯାଇଥିଲି, ସେଥିରେ ବି ଅଛି।